ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ହତ୍ୟା ପ୍ରତିବାଦରେ ଖୋର୍ଦ୍ଧା ବନ୍ଦ ଡାକରା। ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଗୁଳିକାଣ୍ଡ ପ୍ରତିବାଦରେ ବିଜେପି କର୍ମୀ ଟାଉନ ଥାନା ଆଗରେ ଧାରଣା ଦେଇଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି। ଗତକାଲି ରାତିରେ ଖୋର୍ଦ୍ଧା ନବୀନା ବାଗ ସ୍ଥିତ ବିଜେପି କାର୍ଯ୍ୟାଳୟ ନିକଟରେ ମଙ୍ଗୁଳି ଜେନାଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ହତ୍ୟାକାଣ୍ଡରେ ବିଜେଡିର ହାତ ଥିବା ଅଭିଯୋଗ କରିଛି ବିଜେପି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଜଣେ ବ୍ୟକ୍ତି ପତଳା ହେଇକି କିଏ ହେଲମେଟ୍ ଲଗେଇଛନ୍ତି, ଆସିକି ସଡନ୍ 2 ରାଉଣ୍ଡ ଦାମ ଦାମ ମାରିଲେ। ଆଉ ଗୋଟେ ରାଉଣ୍ଡ ମୋ ଆଡ଼େ ଯେତେବେଳେ ମାରିଲେ, ମୋ ଦାଢ଼ରେ ଚାଲିଗଲା, ମୋ ଦେହ ମୁଣ୍ଡ ଝାଇଁ ଝାଇଁ ହେଇଗଲା। ତାପରେ ଦେଖିଲା ବେଳକୁ ମଙ୍ଗୁଳି ଜେନାଙ୍କୁ ଦୁଇ ଚୋଟ ଗୁଳି ହେଇଛି। ଟାର୍ଗେଟରେ ସାର୍ ମୋତେ ଥିଲା କିଏ ତ ସାର୍, ମୁଁ ତ ଦେଖିଛି, ମାନେ ଗୋଟେ ପତଳା ହେଇକି ଲୋକ ହେଲମେଟ୍ ମଡ଼େଇଛି, ପୁରା କଭର ହେଲମେଟଟା ଲଗେଇଛି, ଆଉ ସେ ମାରିକି ପଳେଇଲା ତ ସଡନ୍। ଆଉ କାରଣ କ'ଣ, ମାନେ କାରଣ ଏ ବିଜେଡ଼ିର ଗୁଣ୍ଡାରାଜ କିଏ ଏ କଥା କରିଛି।
ହଁ, ମୁଁ ସେ ପାଖରେ ଛିଡ଼ା ହେଇଛି। ଭାଇ ପଛପଟୁ ଯେତେବେଳେ ଗୁଳି ଗଲା ବିଧାୟକ ଏଇ ଯେଉଁ କାଳୁବାବୁଙ୍କ ପଛପଟୁ, ମୁଁ ସବୁ ଆଡ଼େଇ ହେଇଗଲି। ଆଡ଼େଇ ହେବା ଭିତରେ ସେ ମଙ୍ଗୁଳି ଜେନାଙ୍କ ଉପରକୁ ଆଟାକ୍ କଲେ। ଆଉ ମଙ୍ଗୁଳି ଜେନା ପଡ଼ିଯିବା ପରେ ମୁଁ ତାଙ୍କୁ ଧରିକି ହସ୍ପିଟାଲକୁ ଆସିଲି। ଆଉ ଗୋଟେ ସ୍କୁଟି ଆଉ ହେଲମେଟଟା ପିନ୍ଧିଛି ସେ ଜଣେ। 3 ରାଉଣ୍ଡ ଗୁଳି ହେଇଛି, 2 ରାଉଣ୍ଡ ତାଙ୍କ ଉପରକୁ ଆଉ କାଳୁବାବୁ ଉପରକୁ ଗୋଟେ ରାଉଣ୍ଡ।
ଆମେ ବର୍ତ୍ତମାନ ଅନୁଷ୍ଠାନ କରୁଛୁ, ଏହା ନିର୍ବାଚନ ସଂକ୍ରାନ୍ତୀୟ କି ପୂର୍ବ ଶତ୍ରୁତା ଯୋଗୁଁ ହେଇଛି, ସେ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆମ କତିକି ଆସିନାହିଁ। ଆଉ ଏଥିରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆମେ ଆରମ୍ଭ କରିଛୁ ଏବଂ ଯେଉଁମାନେ ବି ଏଥିରେ ଦୋଷୀ ଥିବେ ତାଙ୍କୁ ଜଲ୍ଦି ସେ ଜଲ୍ଦି ଧରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ପେଶାଲ ଟିମ୍ କରିକି ବର୍ତ୍ତମାନ ଚାରିଆଡ଼େ ଚଢ଼ଉ ଆରମ୍ଭ ହେଇଗଲା।
ଖୋର୍ଦ୍ଧାରେ ବିଜେପି ନେତାଙ୍କୁ ହତ୍ୟା ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସେ ମର୍ମାହତ। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଗଣତନ୍ତ୍ର ବାଲଟର ଲଢ଼େଇ, ବୁଲେଟର ନୁହେଁ। ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଗଣତନ୍ତ୍ର ଉପରେ ଅତୁଟ ବିଶ୍ୱାସ ରଖି ଶାନ୍ତି ବଜାୟ ରଖିବା ପାଇଁ ସେ ନିବେଦନ କରିଛନ୍ତି। ଏହି ପ୍ରସଙ୍ଗରେ ସେ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ କଥା ହୋଇ ଘଟଣା ସମ୍ପର୍କରେ ଅବଗତ କରାଇଥିବା ଟ୍ୱିଟ୍ କରିଛନ୍ତି। ତେବେ ଏନେଇ ଅଧିକ ସୂଚନା କ'ଣ ରହିଛି ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ବଳରାମ ଲେଙ୍କାଙ୍କ ନିକଟକୁ, ଖୋର୍ଦ୍ଧାରେ ଯିଏ ଉପସ୍ଥିତ ରହିଛନ୍ତି। ବଳରାମ, ଏହି ଘଟଣାରେ ବିଜେପି ଖୋର୍ଦ୍ଧା ବନ୍ଦ ଡାକରା ଦେଇଛି ଏବଂ ଥାନା ଆଗରେ ଧାରଣା ମଧ୍ୟ ଦେଇଛନ୍ତି ବିଜେପି କର୍ମକର୍ତ୍ତା। ପୋଲିସ ବର୍ତ୍ତମାନ ସମୟରେ ସେମାନଙ୍କୁ ବୁଝାସୁଝା କଲାଣି କି? ପୁରା ସ୍ଥିତି ବର୍ତ୍ତମାନ କ'ଣ?
ସୁପ୍ରିୟା, କାଲି ରାତି 11ଟା ବେଳେ ଯେଉଁ ଗୁଳିକାଣ୍ଡ ଘଟିଲା ଏବଂ ଗୁଳିକାଣ୍ଡରେ ମଙ୍ଗୁଳି ଜେନାଙ୍କର ଯେଉଁ ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ଘଟିବା ପରେ ଇଏ ହେଉଛି କାଲି ରାତି ପରର ଦୃଶ୍ୟ। ଆପଣଙ୍କୁ ମୁଁ ସିଧା ଦେଖାଉଛି, ହେଉଛି ଟାଉନ ଥାନା ସାମ୍ନାରେ ବିଜେପିର ନେତୃବୃନ୍ଦ ଆସିକି ବସିଛନ୍ତି। ଯେଉଁ ଟିମ୍ଟା କାଲି ରାତିରେ ଆସିକି ପହଞ୍ଚିଥିଲେ ଏବଂ ପୋଲିସ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଯାଇକରି ମଙ୍ଗୁଳି ଜେନାଙ୍କ ମୃତ ଶରୀର ମଧ୍ୟ ଦେଖିଥିଲେ। ତାପରେ ସେମାନେ ଆସିକରି ଯେଉଁ ଟାଉନ ଥାନା ଅଛି, ଟାଉନ ଥାନା ସାମ୍ନାରେ ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ହତ୍ୟାକାରୀ, ହତ୍ୟା ଷଡ଼ଯନ୍ତ୍ରକାରୀ ତାକୁ ତୁରନ୍ତ ଗିରଫ କରାଯାଉ। କାରଣ କାଲି ରାତିରେ 11ଟାରେ ଘଟିବା ଘଟଣା ବର୍ତ୍ତମାନ ଦିନ 8ଟା ବାଜିଲାଣି, କିନ୍ତୁ କୌଣସି ପୋଲିସ ଅଧିକାରୀ ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି କିମ୍ବା ଏ ଘଟଣାରେ ସେମାନଙ୍କ ସହିତ କୌଣସି ଆଶ୍ୱାସନା ମଧ୍ୟ ତାଙ୍କୁ ଦିଆଯାଇନି। କିନ୍ତୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ସେମାନେ ଏଠି ବସିଛନ୍ତି ଏବଂ ଥାନା ଗେଟ୍ରେ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଏଠି ଗୋଟେ ବ୍ୟାନର ବର୍ତ୍ତମାନ ଲାଗିଛି। ଇଏ ହେଉଛି ଆଦର୍ଶ ଟାଉନ ଥାନାର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଯେଉଁଠିକି ବିଜେପିର ତମାମ କର୍ମକର୍ତ୍ତା ଏବଂ ଲୋକ ବସିଛନ୍ତି। ଟାଉନର ଦୁଇ ପଟ ରାସ୍ତା, ଯେଉଁଠି ଟ୍ରାଫିକ୍ ଛକ ଏବଂ ବ୍ୟାଙ୍କ ଛକ ବର୍ତ୍ତମାନ ବନ୍ଦ ହେଇଛି। 8ଟା ପରେ ଖୋର୍ଦ୍ଧା ବନ୍ଦର ସେମାନେ ଡାକରା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆପଣ ମୋତେ ପଚାରୁଥିଲେ ସେ ଅନୁସାରେ ମୁଁ ଆପଣଙ୍କୁ ସୂଚନା ଦେବି, ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ଟିମ୍ ଆସିକି ଏମାନଙ୍କ ସହିତ ଆଲୋଚନା କରିନି। କ'ଣ କହିବେ ଆପଣ? ତ କାଲି ରାତିରେ ଆମେ ଦେଖିଥିଲୁ ରାତି 12ଟାରୁ ଆପଣମାନେ ଧାରଣାରେ ବସିଛନ୍ତି, ବର୍ତ୍ତମାନ ସକାଳ 8ଟା ବାଜିଲା। ଆପଣଙ୍କର ବର୍ତ୍ତମାନ ପ୍ରତିକ୍ରିୟା କ'ଣ ରହିବ, ଏହା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଯାହା ଅଭିଯୋଗ ଥିଲା ଆମର, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଏସ୍ପି ଶାସକ ଦଳ ଇଙ୍ଗିତରେ ଖୋର୍ଦ୍ଧାରେ ହିଂସା ଘଟାଉଛନ୍ତି, ଶାନ୍ତିପ୍ରିୟ ଖୋର୍ଦ୍ଧାକୁ ଅଶାନ୍ତ କରୁଛନ୍ତି ଏବଂ ନିର୍ବାଚନ ବୈତରଣୀ ପାରିବାକୁ ଚେଷ୍ଟା କରୁଛନ୍ତି, ବିଜେଡ଼ି ସାହାଯ୍ୟ କରୁଛନ୍ତି, ତାହା ବାରମ୍ବାର ପ୍ରମାଣିତ ହେଉଛି। ଆମେ ରାତି 12ଟାରୁ ଧାରଣାରେ ବସିଥିଲେ ମଧ୍ୟ ଏସ୍ପି କିମ୍ବା ଡିଆଇ କୌଣସି ଜଣେ ପଦାଧିକାରୀ ଏଠିକି ଆସିନାହାନ୍ତି, ଆଲୋଚନା କରିନାହାନ୍ତି କିମ୍ବା ତଦନ୍ତର ସାମାନ୍ୟ ସୁରାକ ଦେଉନାହାନ୍ତି। ଏବଂ ଏଥିରୁ ଜଣାପଡ଼ୁଛି ପୋଲିସ ପ୍ରଶାସନ, ଶାସକ ଦଳ ଷଡ଼ଯନ୍ତ୍ର, ବିଜେପିର ବିଜୟ ଆଶା ଯେତେବେଳେ ଦେଖାଦେଇଛି, ଷଡ଼ଯନ୍ତ୍ର ସେମାନେ କରିଛନ୍ତି ହତ୍ୟା କରିବା ପାଇଁ ଏବଂ ତାର ପ୍ରତିବାଦରେ ଏବଂ ଆମେ ଏଠି ବସିଛୁ ଏବଂ ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ଆମେ ମଧ୍ୟ ଖୋର୍ଦ୍ଧା ସହର ବନ୍ଦ ଡାକରା ଦେଇଛୁ। ଆମେ ଜନସାଧାରଣ ଅପିଲ କରିଛୁ, ଶାନ୍ତିରେ ସମସ୍ତେ ରୁହନ୍ତୁ। ଖୋର୍ଦ୍ଧାକୁ ଅଶାନ୍ତ କରିବା ପାଇଁ ଯେଉଁ ପ୍ରଶାସନ ଏବଂ ବିଜେଡ଼ିର ଷଡ଼ଯନ୍ତ୍ର ଚାଲିଛି, ତାହା କେବେ ସଫଳ କରିବାକୁ ଦେବୁ ନାହିଁ।
ଆପଣ କ'ଣ କହିବେ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ ଆପଣମାନଙ୍କର ଟିମ୍ କୌଣସି ପ୍ରକାର ଉଚ୍ଚ ଅଧିକାରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି?
ନାଇଁ, ନିଶ୍ଚିତ ଭାବେ ଆମେ ଉଚ୍ଚ ଅଧିକାରୀଙ୍କୁ ତ ଏଇଠି ଅପେକ୍ଷା କରୁଛୁ ଯେ ଜନସାଧାରଣ ଧୀରେ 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 ବଢ଼ିବାରେ ଲାଗିଛନ୍ତି। ଜନତାଙ୍କର ଏଠି ଆଦର୍ଶ ଲେଖା ହେଇଛି, ଆଦର୍ଶ ଥାନା, କିନ୍ତୁ ଏଠି ଚୋର ଡକାୟତଙ୍କର ତ ସୁରକ୍ଷା ଜାଗା ପେଣ୍ଠସ୍ଥଳୀ ପାଲିଛି ପୋଲିସ ଥାନା। ତ ଇଏ କହିବାକୁ ଗଲେ ଯେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ଆଉ ଯେଉଁମାନେ ହତ୍ୟା କରିଛନ୍ତି, ୟାକୁ କାଳୁ ଖଣ୍ଡାୟତ ରାୟକୁ ଆକ୍ରମଣ କଲେ କାହାକୁ ଡାଇରେକ୍ଟ ବେନିଫିଟ୍ ମିଳିବ ଏବଂ କାହାକୁ ଇଏ ଭିତରେ ଅଛନ୍ତି ରାଜନୈତିକ ଫାଇଦା ମିଳିବ, ଇଏ ସିଧା ସିଧି ବିଜୁ ଜନତା ଦଳକୁ ଆଡ଼ିକି ଇଙ୍ଗିତ କରୁଛି। ତ ବିଜୁ ଜନତା ଦଳ ଆଡ଼ିକି ଯେଉଁମାନେ ଇଙ୍ଗିତ କରୁଛନ୍ତି, ସେମାନେ ବି ମିଟିଂ କରିଛନ୍ତି ତା ଆଗ ଦିନ। ତ ଇଏ କଥାକୁ ଆମେ ନିଶ୍ଚିତ ଭାବେ ସମସ୍ତଙ୍କୁ କହିଲୁଣୁ, ଜାଣିଲେଣି ଲୋକ, କିନ୍ତୁ ପୋଲିସ ନୀରବ ବସିଛି।
ବର୍ତ୍ତମାନ ସମୟରେ ବଳରାମ, ବିଜେଡି ଉପରକୁ ସନ୍ଦେହ ଯାଉଛି ବିଜେପିର ଏବଂ ବିଜେପି ସିଧାସଳଖ ଏ ଅଭିଯୋଗ ମଧ୍ୟ ଆଣୁଛି ଯେ ବିଜେଡି ଏଥିରେ ସମ୍ପୃକ୍ତ ରହିଛି, କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତକୁ କେତେ ବାଟ ଆଗକୁ ନେଇଛି, ଅଭିଯୁକ୍ତର ଟେର ପାଇଲାଣି କି ପୋଲିସ, ସେ ସମ୍ପର୍କରେ କ'ଣ ସୂଚନା ମିଳିପାରୁଛି ଏବଂ ମୃତକଙ୍କର ପରିବାର ଲୋକେ ଏ ସମ୍ପର୍କରେ କ'ଣ କହୁଛନ୍ତି?
ସୁପ୍ରିୟା, ଆମେ କାଲି ରାତିରେ ଏସ୍ପିଙ୍କର ପ୍ରତିକ୍ରିୟା ନେଇଥିଲୁ। କାଲି ଏଟା ଘଟଣା ଘଟିବା ପରେ ମଙ୍ଗୁଳି ଜେନା ଯେଉଁ ମୃତଦେହ ଯେଉଁ ରୁମ୍ରେ ରହିଥିଲା, ସେଠି ମଧ୍ୟ ଏସ୍ପି ଥିଲେ, ଏସ୍ଡିପିଓ ଥିଲେ ଏବଂ ଅନ୍ୟାନ୍ୟ ଥାନା ଅଧିକାରୀ ଥିଲେ, କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ସେ କବାଟ ବନ୍ଦ କରିଦେଇଥିଲେ। ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ସେ ଭିତରୁ କାହାକୁ ଛାଡ଼ି ନଥିଲେ। ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ତା ଭିତରେ ଥିଲୁ, କିନ୍ତୁ ତାପରେ ଆଲୋଚନା କରିବା ପରେ ସେମାନେ ଛାଡ଼ିଥିଲେ ବାହାରକୁ, ପୋଲିସ ଅଫିସରମାନଙ୍କୁ ଛାଡ଼ିଥିଲେ। ଏବଂ ଏସ୍ପିଙ୍କର ପ୍ରତିକ୍ରିୟା ଯେଉଁ ନେଇଥିଲୁ, ଏସ୍ପି କହିଥିଲେ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିବୁ, ଯେଉଁ ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ କରିବ ଏବଂ ଅଭିଯୁକ୍ତକୁ ତୁରନ୍ତ ଧରିବ। କିନ୍ତୁ ଘଟଣା ଘଟିବାର ଏତିକି ସମୟ ପରେ ଯାହା ଆପଣ ବିଜେପି ନେତାମାନଙ୍କର ପ୍ରତିକ୍ରିୟା ଆମେ ଯାହା ନେଉଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ତାଙ୍କ ସହିତ ଆଲୋଚନା କରିନାହାନ୍ତି, କିନ୍ତୁ ତାଙ୍କ ପରିବାର ଲୋକ ବର୍ତ୍ତମାନ ମଧ୍ୟ ଆସିନାହାନ୍ତି। ଏଠି ମଧ୍ୟ ଯିଏ ବିଧାୟକ ପ୍ରାର୍ଥୀ ସିଏ ମଧ୍ୟ ବସିଛନ୍ତି, ଯିଏ କହୁଥିଲେ କି ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମଙ୍ଗୁଳି ଜେନାଙ୍କ ଦେହରେ ଗୁଳି ବାଜିଛି ବୋଲି। ତେଣୁ ବର୍ତ୍ତମାନ ତମାମ ଦିଗ ଉପରେ ପୋଲିସର କେମିତି କାର୍ଯ୍ୟାନୁଷ୍ଠାନ ରହୁଛି, ତଦନ୍ତ କ'ଣ କରୁଛି ଏବଂ ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, କାରଣ ଭାରତୀୟ ଜନତା ପାର୍ଟି ଯେହେତୁ ଖୋର୍ଦ୍ଧା ବନ୍ଦର ଡାକରା ଦେଇଛି ଏବଂ ଯେହେତୁ ଗୋଟେ ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବାର ଆଶଙ୍କା ରହୁଛି, ତେଣୁ ପୋଲିସ ନିଶ୍ଚିତ ଭାବେ ଠୋସ୍ ପଦକ୍ଷେପ ନେବା ଦରକାର ହେଉଛି। କିନ୍ତୁ ଆମେ ଅପେକ୍ଷା କରିଛୁ ବର୍ତ୍ତମାନ 8ଟାରେ ବନ୍ଦ ଡାକରାର ପ୍ରଭାବ କ'ଣ ପଡ଼ୁଛି ଖୋର୍ଦ୍ଧାରେ ଏବଂ ଏସ୍ପି ଯାହା ସୂଚନା ଦେଇଥିଲେ ଆମକୁ ସ୍ୱତନ୍ତ୍ର ଟିମ୍ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ଉ କରିବାରେ ସେମାନେ କେତେବେଳୁ ଚଢ଼ଉ ଆରମ୍ଭ କରୁଛନ୍ତି ଏବଂ ପୋଲିସ କ'ଣ ସଫଳତା ପାଉଛି, ତାକୁ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ଅଛି। ସୁପ୍ରିୟା।
କିନ୍ତୁ ବଳରାମ, ନିର୍ବାଚନ ସମୟରେ ଏଭଳି ଘଟଣା କୋଉଠି ନା କୋଉଠି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ନୁହେଁ କି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ କୋଉଠି ନା କୋଉଠି ଏହା ପ୍ରଶ୍ନ ଉଠଉନି କି?
ନିଶ୍ଚିତ ଭାବରେ ସୁପ୍ରିୟା, ନିର୍ବାଚନର ଠିକ୍ ଆଉ ମାତ୍ର କିଛି ଦିନ ଥିବାବେଳେ ବର୍ତ୍ତମାନ ଗୋଟେ ରାଜନୈତିକ ବ୍ୟକ୍ତିଙ୍କର ହତ୍ୟାକାଣ୍ଡ ଏବଂ ସେ ଗୋଟେ ଯେହେତୁ ମଣ୍ଡଳ ସଭାପତି ଥିଲେ, ସେ ଅଞ୍ଚଳର ସରପଞ୍ଚ ଥିଲେ ଏବଂ ଟାଙ୍ଗୀ ବ୍ଲକର ଜଣେ ଦବଦବା ଥିବା ନେତା ଥିଲେ ମଙ୍ଗୁଳି ଜେନା, ତେଣୁ ତାଙ୍କର ହତ୍ୟାକାଣ୍ଡ ନିଶ୍ଚିତ ଭାବେ ଏକ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କଲା ଭଳି ପରିବେଶ ସୃଷ୍ଟି କରିଛି। ପୋଲିସ ପାଇଁ ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବେ ରହିବ, କାରଣ ଯଦିଓ ଏଇଟା ଗୋଟେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ହିଂସାକାଣ୍ଡ ଘଟିନାହିଁ ଏବଂ ପୋଲିସ ନଜର ରଖିଛି ଏବଂ ବିଜେପି କର୍ମୀମାନେ ମଧ୍ୟ ଏବଂ ନେତାମାନେ ମଧ୍ୟ ସେମାନେ କହିଛନ୍ତି ଯେ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ହିଂସାର ଆଶ୍ରୟ ନ ନେଇ ଆମେ ଅପେକ୍ଷା କରିବା, ଆଇନର ଆଶ୍ରୟ ଆମେ ଯେହେତୁ ନେଇଛେ, ଆଇନ କ'ଣ ଏ ବାବଦରେ ପଦକ୍ଷେପ ନେଉଛି, ପୋଲିସ କ'ଣ ପଦକ୍ଷେପ ନେଉଛି। କିନ୍ତୁ ପୋଲିସ ପାଇଁ ଚ୍ୟାଲେଞ୍ଜ, ପୋଲିସ ପାଇଁ ଚିନ୍ତାର କାରଣ ନିର୍ବାଚନ ପୂର୍ବରୁ ଏଭଳି ଏକ ହିଂସାକାଣ୍ଡ ଏବଂ ଜଣଙ୍କର ଜୀବନ ଯିବା ଏବଂ ଅତି କ୍ଲୋଜ୍ ରେଞ୍ଜରୁ ତାଙ୍କୁ ଫାୟାର କରାଯାଇଛି, ଯେଉଁଠିକି ତାଙ୍କ ଛାତିରେ ବାମପଟ ଛାତି ତଳକୁ ତାଙ୍କୁ ଗୁଳି ବାଜିଛି ଏବଂ ତାଙ୍କ ହାତରେ ମଧ୍ୟ ଗୁଳି ବାଜିଛି। ଏବଂ ଯିଏ ପ୍ରାର୍ଥୀ ଥିଲେ, ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କର ମଧ୍ୟ ପାଖରେ ଗୁଳି ଚାଲିଯିବା, ଯେଉଁ 3 ରାଉଣ୍ଡ ଗୁଳି ସେଠି କରିଛନ୍ତି ଏବଂ ଟାଉନ ଉପରେ, ନବୀନା ଭଳି ଗୋଟେ ଟାଉନ ଉପରେ ଏବଂ ପୌରାଞ୍ଚଳ ଭିତରେ ଏଭଳି ଏକ ଗୁଳିକାଣ୍ଡ ଏସ୍ପି, ଏସ୍ଡିପିଓ, ପୋଲିସ ଏବଂ ତମାମ ପୋଲିସ ବ୍ୟବସ୍ଥା ଉପରେ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି
ପୋଲିସ ପାଇଁ ଚ୍ୟାଲେଞ୍ଜ। ଅନେକ ଅନେକ ଧନ୍ୟବାଦ।